ମରୁଛନ୍ତି ଦାଦନ। ସମ୍ଭାବନାକୁ ସୁଯୋଗରେ ପରିଣତ କରିପାରିଲାନି ଗତ ବିଜେଡି ସରକାର। ଏସବୁ ବନ୍ଦ ହେବ କେବେ? ଦାଦନ ସମସ୍ୟାର ସମାଧାନ ନିମନ୍ତେ ବିଜେପି ସରକାର ଦେଇଛନ୍ତି ପ୍ରତିଶ୍ରୁତି। ନଜର ପକାନ୍ତୁ ଶ୍ରମମନ୍ତ୍ରୀ ବିଧାନସଭାରେ ରଖିଥିବା ଏହି ଲିଖିତ ଉତ୍ତର ଉପରେ। ବିଧାୟିକା ଉପାସନା ମହାପାତ୍ରଙ୍କ ପ୍ରଶ୍ନରେ ଶ୍ରମମନ୍ତ୍ରୀଙ୍କ ଉତ୍ତର ଖୋଲି ଦେଇଛି ବିଜେଡି ସରକାର ସମୟର ଦାଦନ ଦୁଃଖର କରୁଣ କାହାଣୀ। ମନ୍ତ୍ରୀଙ୍କ ଉତ୍ତର କହୁଛି, 2 ବର୍ଷରେ ଗଲାଣି 207 ଦାଦନ ଶ୍ରମିକଙ୍କ ଜୀବନ। 2023-24ରେ ରାଜ୍ୟ ଓ ଦେଶ ବାହାରକୁ କାମ କରିବାକୁ ଯାଇ 207 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ସେମାନଙ୍କୁ ଫେରାଇବାକୁ ସରକାର 30,29,854 ଟଙ୍କା ଖର୍ଚ୍ଚ କରିଛନ୍ତି। ସର୍ବାଧିକ ବ୍ରହ୍ମପୁରର 27 ଜଣ, ବଲାଙ୍ଗୀରର 23 ଜଣ, ଛତ୍ରପୁରର 22 ଜଣ, କଳାହାଣ୍ଡି ଓ କନ୍ଧମାଳରୁ 16 ଜଣ ଲେଖାଏଁ, ମୟୂରଭଞ୍ଜ, ନବରଙ୍ଗପୁର ଓ ରାୟଗଡ଼ାରେ 13 ଜଣ ଲେଖାଏଁ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସେହିପରି କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟାଙ୍କ ଅନ୍ୟ ଏକ ପ୍ରଶ୍ନର ଉତ୍ତର ରଖି ଶ୍ରମମନ୍ତ୍ରୀ କହିଛନ୍ତି, 3 ବର୍ଷରେ 262 ଜଣ ଦାଦନ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ 2024ରେ 70,142 ଜଣ ପ୍ରବାସୀ ଶ୍ରମିକ ବାହାରକୁ କାମ କରିବାକୁ ଯାଇଛନ୍ତି, ଯାହାକୁ ନେଇ ପୂର୍ବ ସରକାର ଉପରେ ବର୍ଷିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ବିଶେଷ କରି ବିଗତ ସରକାରର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ନିର୍ବାଚନ ମଣ୍ଡଳୀରୁ ବେଶୀ ଯାଉଥିଲେ। ଯିବାର କାରଣ ହେଉଛି ତାଙ୍କୁ ଏଠି କାମ କରିବା ପାଇଁ କୌଣସି ସୁଯୋଗ ନଥିଲା। ଆଜି ଓଡ଼ିଶା ସରକାର ଆପଣ ଦେଖିବେ ଉତ୍କର୍ଷ ଓଡ଼ିଶା କରିକି ଯେଉଁ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ଯୋଜନା କରିଛନ୍ତି, ସେଥିରେ ସ୍ଥାନୀୟ ଓଡ଼ିଶାର ଯୁବକମାନଙ୍କ ପାଇଁ ନିଯୁକ୍ତିର ବାଟ ଫିଟିବ ଏବଂ ଏ ସରକାରରେ ନିଶ୍ଚିତ ଭାବରେ ଦାଦନ ଶ୍ରମିକ ସଂଖ୍ୟା କମିବ।
ଗୋଟେ ଆଡ଼େ କହିଲେ କି ଜିରୋ ଅଛନ୍ତି ମାଇଗ୍ରେଣ୍ଟ ଲେବର, କିନ୍ତୁ 8 ଜଣଙ୍କର ମୃତ୍ୟୁ ହେଇଛି ଆଉ 1,37,000 ତାଙ୍କୁ ଅନୁଦାନ ଦିଆହେଇଛି। ସେମିତି ସୁବର୍ଣ୍ଣପୁରରେ 8 ଜଣ ଡେଥ୍ ହେଇଛି, 1,10,000 ଦିଆହେଇଛି। ମୟୂରଭଞ୍ଜରେ 13 ଜଣ, ମାଲକାନଗିରିରେ 6 ଜଣ, କୋରାପୁଟରେ 8 ଜଣ, ଖୋର୍ଦ୍ଧାରେ 2 ଜଣ ଆଉ ଗଜପତିରେ 4 ଜଣ ବାହାରେ ଯାଇକି ଡେଥ୍ ହେଇଛି। ଯଦି ଆମର ଏଇଠୁ ମାଇଗ୍ରେଣ୍ଟ ଲେବର ଯାଇନାହାନ୍ତି, ସେମାନେ କିଏ ଥିଲେ ଆଉ ତାଙ୍କୁ କାହିଁକି ପଇସା ଦିଆହେଲା? ଏଇଟା ହେଲା ସରକାରଙ୍କର ଆଭିମୁଖ୍ୟ। ଏଇ କନଫ୍ୟୁଜିଂ ଷ୍ଟେଟମେଣ୍ଟ ସରକାର, ବିଗତ ସରକାର ବି ଭୁଲ କରିଥିଲେ, 8 ମାସ ହେଲା ଏଇ ସରକାର ବି ଭୁଲ କରିଛନ୍ତି।
ସେପଟେ ଓଡ଼ିଶାକୁ ଦାଦନ ମୁକ୍ତ କରିବା ପାଇଁ ସରକାର ବଜେଟ୍ରେ ନେଇଛନ୍ତି ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି, 2025-2026 ଆର୍ଥିକ ବର୍ଷ ପାଇଁ ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ କଲ୍ୟାଣ ନିମନ୍ତେ ମୋଟ 12 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯେଉଁଥିରେ ସ୍ପେଶିଆଲ ଆକ୍ସନ ପ୍ଲାନ୍କୁ ଗୁରୁତ୍ୱ ଦିଆଯାଇଛି। ସେହିପରି ଋତୁକାଳୀନ ହଷ୍ଟେଲ, ମାନବ ଚାଲାଣ ନିରୋଧୀ ୟୁନିଟ୍, ପ୍ରବାସୀ ଶ୍ରମିକଙ୍କ ପାଇଁ ଉଦ୍ଧାର ଓ ସହାୟତା ଇତ୍ୟାଦି ଶ୍ରମିକ କଲ୍ୟାଣକୁ ସମର୍ଥନ କରୁଥିବା କେତେକ ଘୋଷଣା ମଧ୍ୟ କରାଯାଇଛି।
ଦାଦନ ସମସ୍ୟାକୁ ମୁକାବିଲା କରିବା ପାଇଁ ଯେଉଁ ନୂଆ ନିୟମ ମହାତ୍ମା ଗାନ୍ଧୀ MGNREGS ଯୋଜନାରେ ବଜେଟ୍ କମ୍ କରାଯାଇଛି। ତେଣୁ ଦାଦନକୁ କେମିତି ମୁକାବିଲା କରିବେ? ଯଦି ଶ୍ରମ ଭିତ୍ତିକ କାର୍ଯ୍ୟକ୍ରମରେ ସେ ସଂକୋଚିତ କଲେ, ଅର୍ଥରାଶି ସଂକୋଚିତ କଲେ, ତେଣୁ ଦାଦନ କମିବ କେମିତି? ଦାଦନ ବଢ଼ିବ। ତେଣୁ ଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ବଡ଼ ବଡ଼ କଥା କହନ୍ତି, କିନ୍ତୁ କ୍ଷମତାକୁ ଆସିଲା ପରେ ବାସ୍ତବତା ଠାରୁ ଦୂରେଇ ଯାଆନ୍ତି। ଇଏ ହେଉଛି ବିଜେପି ସରକାର କାମ।
ବିଜେଡି ସରକାର ସମୟରେ ରାଜ୍ୟର 14ଟି ଜିଲ୍ଲାକୁ ମିଳିଛି ଦାଦନ ପ୍ରବଣ ଅଞ୍ଚଳର ଟ୍ୟାଗ୍। ତେବେ ଏହି କଳଙ୍କକୁ ବିଜେପି ସରକାର କେତେ ଦୂର ଲିଭାଇ ପାରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।